ରେଳ କର୍ମଚାରୀ ପିକେ ଜେନାଙ୍କ ଘରେ ସିବିଆଇ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସମେତ ଚାରୋଟି ସ୍ଥାନରେ ସିବିଆଇ ରେଡ୍ କରିଛି। ଭୁବନେଶ୍ୱର ଦୁଇଟି, କଟକ ଏବଂ ଜଗତସିଂହପୁରରେ ଏକକାଳୀନ ରେଡ୍ କରୁଛି ସିବିଆଇର ପାଞ୍ଚଟି ଟିମ୍। ରେଲୱେରେ କାର୍ଯ୍ୟରତ ଅଫିସର ପିକେ ଜେନାଙ୍କ ଘରେ ବର୍ତ୍ତମାନ ସମୟରେ ଛାନଭିନ ଚାଲିଛି। ଜରୁରୀକାଳୀନ କାଗଜପତ୍ର, ନଗଦ ଟଙ୍କା, ବ୍ୟାଙ୍କ ଡିପୋଜିଟ୍, ପାସପୋର୍ଟ, ସୁନା ଅଳଙ୍କାର ଏବଂ ଫ୍ଲାଟ୍ର ସନ୍ଧାନ ପାଇଛି ସିବିଆଇ। ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ଲାଇଭ୍। ସ୍ନିଗ୍ଧ ଚନ୍ଦନ, ପୁରା ଖବର କ'ଣ ରହୁଛି? କିଭଳି ପରିସ୍ଥିତିରେ ସିବିଆଇ ଜାଲରେ ଅଛନ୍ତି ରେଳ କର୍ମଚାରୀ?
ଦେଖନ୍ତୁ ପ୍ରିୟରଞ୍ଜନ, ରେଲୱେରେ କାର୍ଯ୍ୟରତ ଅଫିସର ଯେ ରହିଛନ୍ତି ତାଙ୍କ ନାଁ ଜଣାପଡ଼ିଛି ପିକେ ଜେନା। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ସିବିଆଇ ରେଡ୍ କରୁଛି। ତେବେ ଚାରୋଟି ଜାଗାରେ ଏକକାଳୀନ ରେଡ୍ କରାଯାଉଛି। ଭୁବନେଶ୍ୱର ଦୁଇଟି, କଟକ ଏବଂ ଜଗତସିଂହପୁରରେ ଗୋଟିଏ ଲେଖାଏଁ ଜାଗାରେ ଏକକାଳୀନ ରେଡ୍ କରୁଛି ସିବିଆଇର 5 ଜଣିଆ ଟିମ୍। ତେବେ ତାଙ୍କର ଯେଉଁ ଜରୁରୀ କାଗଜପତ୍ର କଥା କୁହନ୍ତୁ, ଅଫିସର କାଗଜପତ୍ର କଥା କୁହନ୍ତୁ, ବ୍ୟାଙ୍କ ଜମା କଥା କୁହନ୍ତୁ, ସୁନା ଗହଣା, ନଗଦ ଟଙ୍କା ଏବଂ ଫ୍ଲାଟ୍ର ଜମି ଜମା ସବୁକିଛି କାଗଜପତ୍ର ଏବେ ଯାଞ୍ଚ କରାଯାଉଛି। ସବୁକିଛିର ସନ୍ଧାନ ପାଇଛି ସିବିଆଇ ଟିମ୍। ତେବେ ଏକକାଳୀନ ପୁରା ଭୋର ଭୋରୁ 5 ଜଣିଆ ଟିମ୍ ପୁରା ଏକକାଳୀନ ରେଡ୍ କରୁଛନ୍ତି। ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ସିବିଆଇ ପକ୍ଷରୁ ଯେ ବାବୁଙ୍କର, ସରକାରୀ ବାବୁଙ୍କର କେତେ ଟଙ୍କାର ସମ୍ପତ୍ତି ରହିଛି, କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ ତାଙ୍କର ବ୍ୟାଙ୍କ ଜମା କେତେ ରହିଛି, ଇନ୍ସୁରାନ୍ସ କେତେ ରହିଛି, କେତୋଟି ଗାଡ଼ି ରହିଛି, ଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯାହା ସୂଚନା ରହିଛି କି ଭୁବନେଶ୍ୱରର ଯେଉଁ ଦୁଇଟି ଲୋକେସନରେ ଏବେ ବି ରେଡ୍ ଚାଲିଛି ଏବଂ କଟକ, ଜଗତସିଂହପୁରରେ ରେଡ୍ ଚାଲିଛି। ବାବୁଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ସେଇ ଅଭିଯୋଗରେ ସିବିଆଇ ରେଡ୍ କରୁଛି। ପୁରା ପାଞ୍ଚଟି ଟିମ୍ ଏକକାଳୀନ ରେଡ୍ କରୁଛନ୍ତି ଚାରୋଟି ଜାଗାରେ। ତେବେ ନିଶ୍ଚିତ ଭାବରେ ଜୟ ହେଉଛି ଏକ ବଡ଼ ଖବର। ପରବର୍ତ୍ତୀ ସମୟରେ ଆମେ ନଜର ରଖିଛେ ଏହି ଖବର ଉପରେ। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଏଇ ଯେଉଁ ରେଲୱେର କାର୍ଯ୍ୟରତ ଅଫିସର ପିକେ ଜେନାଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ତାଙ୍କର ଯେଉଁ ଫ୍ଲାଟ୍, ଜମିଜମା, ଟଙ୍କା, ସୁନା ଏବଂ ପାସପୋର୍ଟ ଜବତ କରାଯାଇଛି ବା ଯାଞ୍ଚ ଚାଲୁଛି। ତେବେ ସେ ସବୁ କାହା ନାଁରେ ରହିଛି, ବ୍ୟାଙ୍କ ଇନ୍ସୁରାନ୍ସ ଯେତିକି ମାନେ ଠାବ କରିଛି ସିବିଆଇ ଟିମ୍, ସେ ବ୍ୟାଙ୍କ ଇନ୍ସୁରାନ୍ସ ପିକେ ରେଲୱେର କାର୍ଯ୍ୟରତ ଅଫିସରଙ୍କ ନାଁରେ ରହିଛି ନା ତାଙ୍କ ସମ୍ପର୍କୀୟଙ୍କ ନାଁରେ ରହିଛି, ସେ ସବୁ ଦିଗକୁ ନେଇକି ସିବିଆଇର 5 ଜଣିଆ ଟିମ୍ ପୁରା ଟିକନିକ ଯାଞ୍ଚ କରୁଛନ୍ତି। ତେବେ ସମସ୍ତ କାଗଜପତ୍ରକୁ ପୁରା ଟିକନିକ ଯାଞ୍ଚ କରାଯାଉଛି। ତାଙ୍କର ଘରର କାଗଜପତ୍ର କଥା କୁହନ୍ତୁ, ଅଫିସର ଚାମ୍ବର କଥା କୁହନ୍ତୁ, ଅଫିସର କାଗଜପତ୍ର କଥା କୁହନ୍ତୁ, ସବୁ ଜାଗାରେ ପୁରା ଏକକାଳୀନ ରେଡ୍ ଚାଲିଛି, ମାରାଥନ ରେଡ୍ ଚାଲିଛି। ପରବର୍ତ୍ତୀ ସମୟରେ ରେଡ୍ ପ୍ରକ୍ରିୟା ମଧ୍ୟ ଜାରି ରହିବ ଏବଂ ହୁଏତ ଯେଉଁ ଚାରୋଟି ସ୍ଥାନ ଏବେ ରହିଛି ରେଡ୍ ଚାଲିଛି, ହୁଏତ ଆବଶ୍ୟକ ପଡ଼ିଲେ ଯାହା ସୂଚନା ଆସୁଛି କି ଆହୁରି ତାଙ୍କର ଅନେକ ସ୍ଥାନରେ ରେଡ୍ ହୋଇପାରେ, ସିବିଆଇ ପକ୍ଷରୁ ରେଡ୍ କରାଯାଇପାରେ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ସିବିଆଇ ପକ୍ଷରୁ ଏବେ ରେଡ୍ ଚାଲିଛି। ତେବେ ପରବର୍ତ୍ତୀ ସମୟରେ ପ୍ରିୟରଞ୍ଜନ, ଆମେ ସ୍ପଷ୍ଟ ଜାଣିପାରିବା ଯେ ସିବିଆଇ ପକ୍ଷରୁ ଯେତେବେଳେ ପ୍ରେସ୍ ବିଜ୍ଞପ୍ତି ଆସିବ, ଜଣାପଡ଼ିବ ଯେ ଏଇ ସରକାରୀ ଯେଉଁ ରେଲୱେ ଅଫିସର ଜଣକ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ସେ କେତେ ଠୁଳ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟକାଳ କେତେ ଥିଲା, କେଉଁଠି କେଉଁଠି ସେ ଚାକିରି କରିଥିଲେ, ତାଙ୍କର ଅଫିସ ଚାମ୍ବର କଥା କୁହନ୍ତୁ, ସେଠି ତାଙ୍କର ଭୁବନେଶ୍ୱର ଘର କଥା କୁହନ୍ତୁ, ଏ ସବୁ ଜାଗାରେ ଏବେ ରେଡ୍ ଚାଲିଛି, ମାରାଥନ ରେଡ୍ ଚାଲିଛି। ତାଙ୍କର ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ କରାଯାଇଛି, ବ୍ୟାଙ୍କ ପାସବୁକ୍ ମଧ୍ୟ ଠାବ କରିଛି ସିବିଆଇ ଟିମ୍। ସବୁ କିଛିକୁ ପୁରା ଟେକ୍ନିକ୍ ଯାଞ୍ଚ କରାଯାଉଛି। ଆବଶ୍ୟକ ପଡ଼ିଲେ ଯାହା ସିବିଆଇ ପକ୍ଷରୁ ସୂଚନା
ମାରାଥନ ରେଡ୍ ଚାଲିଛି, ଚଢ଼ାଉ ଚାଲିଛି ଏବଂ ରେଳ କର୍ମଚାରୀଙ୍କ ଘରେ ସିବିଆଇର ଟିମ୍ ରେଡ୍ କରୁଛନ୍ତି। ଚାରୋଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି ଏବଂ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏ ରେଲୱେ କର୍ମଚାରୀ, ତାହା ପରବର୍ତ୍ତୀ ସମୟରେ ସିବିଆଇ ଟିମ୍ ଯେତେବେଳେ ସୂଚନା ଦେବ, ପରବର୍ତ୍ତୀ ସମୟରେ ପୁରା ସ୍ପଷ୍ଟତା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ସ୍ନିଗ୍ଧଚନ୍ଦନ ଦାସ, ଏ ସମ୍ପର୍କିତ ସବିଶେଷ ସୂଚନା ଦେଉଥିଲେ।